ସଜେଇ ହୋଇ ରହିଛି ଗଣେଶଙ୍କ ଭଳିକି ଭଳି ମୂର୍ତ୍ତି। କାଷ୍ଠ, ପାଷାଣ, କାଚ ଏପରିକି ଅନେକ ମୂଲ୍ୟବାନ ଧାତୁରେ ନିର୍ମାଣ ହୋଇଛି ଗଜାନନଙ୍କ ମୂର୍ତ୍ତି ସବୁ। ବୁଦ୍ଧି ଓ ବିଦ୍ୟାର ଠାକୁର ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ଏହି ମୂର୍ତ୍ତି ସବୁକୁ ସଂଗ୍ରହ କରିଛନ୍ତି ପୁରୀ ବାସେଳି ସାହିର ପୁଷ୍ପିତା ପଟ୍ଟନାୟକ। ପେସା ଶିକ୍ଷକତା, ହେଲେ 10 ବର୍ଷ ଧରି ମୂର୍ତ୍ତି ସଂଗ୍ରହ ତାଙ୍କର ଏକ ପ୍ରକାର ନିଶା ପାଲଟିଛି। ଆଜି ତାଙ୍କର ଏହି ସଂଗ୍ରହ 600 ଟପିଛି। କିଛି ମୂର୍ତ୍ତି ତାଙ୍କୁ ଭେଟିରେ ମିଳିଥିବା ବେଳେ କିଛି ମୂର୍ତ୍ତିକୁ ସେ ବିଭିନ୍ନ ସ୍ଥାନରୁ କିଣିଥିବା କହିଛନ୍ତି ପୁଷ୍ପିତା।
ଆଜିକି 10-12 ବର୍ଷ ହେଲା ମୁଁ ଗଣେଶ ସଂଗ୍ରହ କରିଛି। ଗଣେଶ ମୋର 600 ଉପରୁ ଉର୍ଦ୍ଧ୍ୱରେ ଗଣେଶ ଅଛନ୍ତି। ଆଉ ବିଭିନ୍ନ ପ୍ରକାର ଗଣେଶ, କେଉଁ 600 ଯାକ ଗଣେଶ ମଧ୍ୟ 600 ଉର୍ଦ୍ଧ୍ୱ, କେହି କାହା ସାଙ୍ଗେ ସମାନ ନୁହନ୍ତି। ବିଭିନ୍ନ ଆକୃତିର ବିଭିନ୍ନ ନାମ ମଧ୍ୟ ରହିଛି। ଆଉ ସବୁ ବସ୍ତୁ ସୁନା, ରୂପା, ବ୍ରୋଞ୍ଜ, ଲୁହା, ତମ୍ବା, କାଗଜ, କାଠ, ବାଉଁଶ, ଯେତେକ ପଦାର୍ଥ ଆମର ଅଛି, ଧାନ, ଚାଉଳ, ସବୁର ଗଣେଶ ମୁଁ କଲେକ୍ସନ୍ କରିଛି।
ଭିନ୍ନ ଭିନ୍ନ ରଙ୍ଗ ଓ ଭିନ୍ନ ଭିନ୍ନ ପ୍ରକାରର ସଂଗ୍ରହ କରିଥିବା ଗଣେଶ ମୂର୍ତ୍ତି ଭିତରେ କିଛି ମୂଲ୍ୟବାନ ଧାତୁ ଏପରିକି ହୀରା ଖଚିତ ହୋଇଛି। କିଛି ମୂର୍ତ୍ତି ସୂକ୍ଷ୍ମ ହୋଇଥିବା ବେଳେ କିଛି ମୋଟା ଓ ପତଳା। ତାଙ୍କର ଏହି ସଂଗ୍ରହ ଦେଖିବାକୁ ଲୋକଙ୍କ ଆଗ୍ରହ ବଢ଼ିବା ସହ ବିଭିନ୍ନ ସ୍ଥାନରୁ ମିଳିଛି ପ୍ରଶଂସା।
ମୋର ଛାତ୍ରଛାତ୍ରୀ ମଧ୍ୟ ମୋତେ ଗୁରୁ ଦିବସରେ ଆଉ ମୋର ବନ୍ଧୁବାନ୍ଧବମାନେ ମୋର ଜନ୍ମଦିନରେ, ମୋର ଭଉଣୀମାନେ ମଧ୍ୟ ମୋତେ ବହୁତ ଗଣେଶ ଯୁଆଡ଼େ ବୁଲି ଯାଆନ୍ତି, ମୁଁ ଯାଇଛି ମାଡ୍ରାସ, ବଦ୍ରି, କେଦାର, ରାଜସ୍ଥାନ, ଉଦୟପୁର, ସବୁ ଆଣିକି ଗଣେଶ ବିଭିନ୍ନ ନାଁ ମଧ୍ୟ ଅଛି। ତେଣୁ ମୁଁ ସବୁ କଲେକ୍ସନ୍ କରିଛି।
ଶ୍ରୀ ଗଣେଶଙ୍କ ଏହି ମୂର୍ତ୍ତି ସବୁ ବେଶ୍ ନିଆରା ଓ ସ୍ୱତନ୍ତ୍ର। ତେବେ ଆଗାମୀ ଦିନରେ ଏହା ରେକର୍ଡ ବୁକ୍ରେ ସ୍ଥାନ ଦେବାକୁ ଲୋକେ ଦାବି କରିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।